ଯେତେବେଳେ ଆପଣ ବିବାହ ହୋଇଥିଲେ ଏବଂ ଆପଣଙ୍କର ଦୁଇଟି ଝିଅ ଜନ୍ମ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ି କେରଳ ଚାଲି ଯାଇଥିଲେ, ସେଠି ଆଉ ଗୋଟେ ବାହା ହୋଇଥିଲେ। ଅନ୍ୟପଟେ ଆପଣଙ୍କ ଶାଶୁଘର ଲୋକ ଆପଣଙ୍କୁ ନିର୍ଯାତନା ଦେଇଥିଲେ, ବାଧ୍ୟ ହୋଇ ଆପଣ ଘର ଛାଡ଼ିଥିଲେ ଏବଂ ଘର ବାହାରେ ଧାରଣାରେ ବସିଥିଲେ। କେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ? କି ପ୍ରକାର ନିର୍ଯାତନା ଆପଣ ସହିଥିଲେ? ଶାଶୁଘର ଲୋକ କି ପ୍ରକାର ନିର୍ଯାତନା ଦେଇଥିଲେ ଆପଣଙ୍କୁ?
5 ବର୍ଷ ହେଲା ମ୍ୟାଡ଼ାମ, ମା ଘରେ ରହୁଛି। ମୋ ଦିଅର, ଦେଢ଼ ଶାଶୁ, ମୋ ସ୍ୱାମୀ ସବୁ ଅତ୍ୟାଚାର କରୁଛନ୍ତି। ଦୁଇଟା ଝିଅ ହେଇଗଲା ବୋଲି ମୁଁ ପୁଷି ପାରିବିନି ବୋଲି କହିଲେ।
କି ପ୍ରକାର ନିର୍ଯାତନା ଦେଇଛନ୍ତି ଆପଣଙ୍କୁ? ଖାଇବାକୁ ପିଇବାକୁ ଦଉଥିଲେ ନା ଦଉନଥିଲେ?
ନାଇଁ, ଖାଇବାକୁ ପିଇବାକୁ ଦଉନଥିଲେ। ମୋ ବଡ଼ ଝିଅ ବେଳକୁ ପ୍ରେଗନେଣ୍ଟ ହେଇଥିଲି, ମା ଘର ଗଲି ଡେଲିଭରିକୁ। ଡେଲିଭରି ଗଲୁ 3 ବର୍ଷ ଛାଡ଼ିଲେ। 3 ବର୍ଷ ଛାଡ଼ିକିରି ଡାକିବାକୁ ଆସିଲେନି, କିଛି ନାହିଁ। ପୁରୀରୁ ଗୋଟେ ଝିଅଟି ଆମ ଦେଢ଼ ଶାଶୁ କିଣି ଆଣିଲା, ଆଣିକିରି ଦେଶକୁ ଗୁଡ଼ି ଦେଇଥିଲା। ସେଇଟା ମୁଁ କେସ୍ ପତ୍ର କଲି। କେସ୍ କଲୁ ସେ ଝିଅକୁ ଛାଡ଼ିଲା, ମୋତେ ନେଲା। ମୋତେ ନେଇକିରି ଆଉ ଥରେ 2 ବର୍ଷ ରହିଲି। ମୋ ସାନ ଝିଅ ପେଟକୁ ଆସିଲା। ପେଟକୁ ଆସିଲା ପରେ 2 ବର୍ଷ ରହିଲୁ। ସେ ଝିଅ ଜନ୍ମ ହେବାର 7 ଦିନ କି ମୋ ସ୍ୱାମୀ ଗୁଡ଼ ଦେଲା ଦେଶକୁ। ଗୁଡ଼ ଦେଇକିରି ଖାଇବାକୁ ପିଇବାକୁ ଦେବାର ନାହିଁ। ବନ୍ଧୁ ଗଲେ ଜଗିଲା, ଝାଡ଼ା ଗଲେ ଜଗିଲା, ଝାଡ଼ା ଗଲେ ଛାତ ଉପରୁ ପଳଉଛି। ବନ୍ଧୁ ଗଲେ ମୋ ଦିଅରକୁ ବଟଉଛି, ମୋ ଝିଅକୁ ବଟଉଛି, ଡାକିକିରି ଆସିବ ବୋଲି। ଆଉ ସେ ପଡ଼ିଶା ଘର ଝିଅକୁ ବଟଉଛି। ଆଉ ଲକ୍ଷେ ଟଙ୍କା ଧରିକିରି, ଦୁଇଟା ଝିଅ ହେଲା, ଲକ୍ଷେ ଟଙ୍କା ଧରିକିରି ଆଇଲେ ଘରକୁ ଆସିବୁ, ନାହିଁ ବେଲେ ଆସିବୁନୁ। ଯଦି ସେମିତି ଆସିଲୁ ବେଲେ ଜୀବନ ପ୍ରତି ମା ପିଲା ତିନି ଲୋକ ମାରିଦେବି, 12 ବର୍ଷ ଜେଲ ଯିବୁ। ଲକ୍ଷେ ଟଙ୍କା ଆଣିବୁ ନା ନାହିଁ ବେଲେ 12ଟା ରାତିରେ ମୋ ସ୍ୱାମୀ, ମୋ ଦେଢ଼ ଶାଶୁ ଦିନକୁ ଯାକ ଦାଣ୍ଡ ପିଣ୍ଡା ଯାଇ ଆଣିଲେ ଝିକି ଝିକି। ମୋ ବଡ଼ ଦେଢ଼ ଶାଶୁ, ମୋ ଦେଢ଼ ଶାଶୁର ଗଇତ ତାଙ୍କ ପିଣ୍ଡାରେ ଥିଲେ ବେଲି ଦେଖିଦେବେ ବେଲି ସେଇଠୁ ଦବିଗଲେ, ଆଉ ଆସିଲେନି ସେ ଚୋରା ପାଖ ଧରିକିରି।
ଓକେ।
ଆଉ ମୋ ସାନ ଝିଅ ଜନ୍ମ ହେଇଛି, ଖାଇବାକୁ ବାଡ଼ିଲେ ସେ କଂସାକୁ ଦେଖିବାର, କଂସା ଦେଖିକିରି ସେ ଚୁଟି କେତେବେଳେ ଦେବାର, ଚୁଟି ଧରି ଝିକି ଦେବାର, ବାଣ୍ଡା ମାରା କରିବାର। ମୋ ଦିଅର କହୁଛି କି ଇଚ୍ଛା ହେଲେ ରହ, ନହେଲେ ପିଲା ଦିଟାକୁ ଛାଡ଼ିଦେ, ତୋ ମା ଘରକୁ ପଳା ବୋଲି ମୋ ଦିଅର ପଚାରୁଛି କାଲି।
ମ୍ୟାଡାମ, ଆପଣ କାନ୍ଦନ୍ତୁ ନାହିଁ, ଆପଣ ବିସ୍ତୃତ ଭାବେ ଜଣାନ୍ତୁ।
ପ୍ରମିଳା ମା।
ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ନିର୍ଯାତନାର ଆପଣ ଶିକାର ହେଉଥିଲେ, ଲକ୍ଷ ଟଙ୍କା ଆପଣଙ୍କୁ ଆଣିବା ପାଇଁ ଆପଣଙ୍କ ପରିବାର ବର୍ଗ ବାଧ୍ୟ କରୁଥିଲେ, ଲକ୍ଷ ଟଙ୍କା ଆପଣ କୋଉଠୁ ଆଣିବେ ଏକଥା ସେମାନେ ଚିନ୍ତା କରୁନଥିଲେ। ଆପଣ ଲକ୍ଷ ଟଙ୍କା ଆଣିକି ଦେଲେ ନା ଦେଇନଥିଲେ?
ମୁଁ କୋଉଠୁ ଆଣିବି? ଆମେ ତ ଗରିବ ଲୋକ। ମା ଘର କିଛି ନାହିଁ। ମା ଘର ମୂଲ ପଡ଼ିଲେ ଖାଉଛନ୍ତି, ନହେଲେ ଭୁକରେ ରହୁ। ଲକ୍ଷେ ଟଙ୍କା ଦିଟା ଝିଅ ହେଇଗଲା ବେଲେ ସେ ତିନି ଲୋକ ଅତ୍ୟାଚାର କରୁଛନ୍ତି ମତେ।
ଆପଣଙ୍କୁ ବାଡ଼ିଆ ପିଟା କରନ୍ତି ମ୍ୟାଡାମ?
ଏବେ କାଲି ଆସିଲି ଘରକୁ।
ଆପଣଙ୍କ ଶାଶୁଘର ଲୋକ ଆପଣଙ୍କୁ ବାଡ଼ିଆ ପିଟା କରୁଛନ୍ତି?
ପ୍ରମିଳା ମା। ମୁଁ ପଚାରିଲି, କଣ ପାଇଁ ଟିଆ ନାତ ମାରୁଛୁ ବେଲେ, ଟିଆ ନାତ ମାରିଲି ବେଲେ ତୋ ଝିଅ କଣ ମରିଗଲା କି? ମୋ ଭାଇ କହିଛି ମୋର ଅଧିକାର ଅଛି, ମୁଁ ନାତ ମାରିବି ଏକା। ମୂଲ ଆଣିଲେ ମୂଲ ରଖିଦଉଛି। ମୋ ପିଲା ଟିଉସନ ଗଲା ବେଳକୁ କୋଡ଼ି ମାଗିଲେ କହୁଛି ଆଉ କୋଡ଼ି ନାହିଁ, ତୁ ରହିଯା ଟିଉସନ ଦେଲା ବେଲେ ମୋ ସ୍ୱାମୀ ଏ ଘରୁ ସେ ଘରୁ ପିଙ୍ଗି ଦେଇଥିଲା ଯେ ଏ ତୁବୁଡ଼ାଟା ଫାଟି ଯାଇଥିଲା। ସେ ଚିହ୍ନ ମୂଷାରେ ଅଛି ମୋ ବଡ଼ ଝିଅର।
ତେବେ ଆପଣଙ୍କ ବଡ ଝିଅ ଏବଂ ସାନ ଝିଅ ଉଭୟଙ୍କୁ ମଧ୍ୟ ମାଡ଼ ମାରନ୍ତି ଆପଣଙ୍କ ଶାଶୁଘର ଲୋକ?
ହଁ।
ତେବେ କେହି ଅଟକାନ୍ତିନି? ଏ ଘଟଣା ଯେତେବେଳେ ଘଟୁଥାଏ କେହି ଅଟକାନ୍ତିନି? ଆପଣଙ୍କର ଗୁରୁଜନ ପରିବାର କିଏ ଅଛନ୍ତି, ସେ ଅଟକାନ୍ତିନି?
ନାଇଁ, ସେ ଘର ଭିତରେ କରୁଛନ୍ତି ଯେ କିଏ କହୁନାହାନ୍ତି। ସାଇ ଘର ଭିତରେ ଗୋଟେ ପ୍ରକାର କଲେ ଏ ସାହି ପଡ଼ିଶା ସବୁ ତାଙ୍କ ଆଡ଼େ ଏକା କହୁଛନ୍ତି। ଏ ପୁଲିସ ଥାନା ଗଲୁ ମୁଁ, କିଏ ନିଆଇ ଦେଲେନି, କିଛି ନାହିଁ। ଲାଷ୍ଟକୁ ବିବାହ ହେଇଛି, ପୁଲିସ ବାଡ଼େଇଲୁ ଗୁରୁ, ବିବାହ ହେଇଛି ବୋଲି କହିଲୁ ଗୁରୁ, 2 ଲକ୍ଷ ଟଙ୍କା ଦେଲେ, ଏ ପଡ଼ିଆ ଜାଗାଟା ଦେଲେ, ସରକାର ଜାଗାଟା। ମୁଁ ମନା କରିଦେଲି ଗୁରୁ, ରାଜି। ଆହୁରି ସେ ପଡ଼ିଶା ଘର ଏମିତି କି ଅଫର ଆସିଥିଲା, ସେ ରୁମଟା 2 ଲକ୍ଷ ଟଙ୍କା ଛାଡ଼ିଦେଲେ ବୋଲି ମତେ ଏମିତି କହୁଛନ୍ତି, ଏଇଟା ସେଇଟା କହୁଛନ୍ତି।
ପୋଲିସରେ ବାବଦରେ ଆପଣ ଏଫଆଇଆର ଦେଇଥିଲେ କି ଆପଣଙ୍କୁ ଏମିତି ନିର୍ଯାତନା ଦିଆଯାଉଛି? ମ୍ୟାଡାମ, ଆପଣ ପୋଲିସରେ ବାବଦରେ ଜଣାଇଛନ୍ତି?
ହଁ, ପୁଲିସ କେସ୍ କରିଥିଲୁ।
ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନା କିଛି କଲା ନାହିଁ?
ନାଇଁ, କିଛି କଲେନି ସେ। ପୁଲିସ ଧରିକି ଯାଇକି ବାଡେଇଲି ଝିଅକୁ ଲଖିଏ, ସେ ଝିଅକୁ ଲଖିଏ।
ଓକେ, ଏବେ ଘର ବାହାରେ ଆପଣ ଯୋଉ ଧାରଣା
ପୁଲିସ ବାଡେଇଲି ଗୁରୁ, ମୁଁ ବାହା ହେଇଛି ବେଲେ କହିଲା 12 ବର୍ଷ ଭିତରେ।
ହଁ।
Court madam.
ଆପଣ ଯୋଉ ଘର ବାହାରେ ଧାରଣାରେ ବସିଥିଲେ, କେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ?
ମୁଁ ମା ଘର ରହି 5 ବର୍ଷ ହେଲାଣି। ଡାକିବାକୁ ଆସୁନାହାନ୍ତି, କିଛି ନାହିଁ। ମୋ ଦେଢ ଶାଶୁ କହିଲା ତ ଛାଡ଼ ପତ୍ର ଦେବି, ମୋ ଭାଇ ପତ୍ର ବିବାହ କରିବି। ମୋ ଛାଡ଼ ପତ୍ର ନ ଦେଇକିରି ଏକା ସେ ପୁରୀ ଯାଇକିରି ଭାଇ ଭଉଣୀ ତିନିଟା ଯାକ ସେ ଝିଅକୁ ଆଣିକିରି ତାକୁ ଦେଶକୁ ଗୁଡ଼ି ଦେଇଛନ୍ତି। ଏବେ ମୁଁ ଶୁଣିଲି ଯେ ସେ ଝିଅଟା ଏବେ ପ୍ରେଗନେଣ୍ଟ ଅଛି ବୋଲି। ଏବେ କହୁଛି ମୋ ଦେଢ ଶାଶୁ, ଭାଇ ବିବାହ ହେଇଛି, କଣ ପ୍ରମାଣ ଅଛି ବୋଲି ମତେ ଦେ ବୋଲି କହୁଛି। ପୁଲିସ ବାଡେଇଲି ଗୁରୁ, ତା ଭାଇ କହିଲା କି ମୁଁ ବାହା ହେଇଛି ବୋଲି କହିଲା।
ନିହାତି ଭାବରେ ଯେଉଁ କଥା ଆପଣ ମ୍ୟାଡାମ ଆଲୋଚନା
ମୋ ସ୍ୱାମୀ କହିଲା ପୁଲିସ ବାଡେଇଲି ଗୁରୁ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଆଜି ଯୁଗ କୋଉଠି ପହଞ୍ଚିଲାଣି, କିନ୍ତୁ ଏବେ ବି ଝିଅ ଜନ୍ମ କଲେ କେମିତି ନିର୍ଯାତନାର ଶିକାର ହେଉଛନ୍ତି ମହିଳା, ତାର ଚିତ୍ର ଅତ୍ୟନ୍ତ ଦୁଃଖଦାୟକ ଆସିଛି। ପୋଲିସରେ ଆପଣ କମ୍ପ୍ଲେନ କରିଛନ୍ତି, କିନ୍ତୁ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ମ୍ୟାଡାମ, ମୋ ସାନ ଝିଅକୁ
କଣ କହିବା ପାଇଁ ଚାହୁଁଛନ୍ତି ମ୍ୟାଡାମ?
ମୋ ସାନ ଝିଅ ଜନ୍ମ ହେଲା ବେଳକୁ ବଡ଼ କଷ୍ଟରେ ଜନ୍ମ ଦେଇଛି। ମତେ 3 ମାସ ପ୍ରେଗନେଣ୍ଟ ହେଲେ ଔଷଧ ଦେଇ ଦଉଛନ୍ତି, ଭାଙ୍ଗି ଦଉଛନ୍ତି, ସନ୍ତାନ ନଷ୍ଟ କରିଦଉଛନ୍ତି। ମୋ ଦେଢ଼ ଶାଶୁ ମୋର ତିନିଟା ସନ୍ତାନ ନଷ୍ଟ କଲା। ସେ ମେଡିସିନ ପିଙ୍ଗି ମୋ ସାନ ଝିଅକୁ ରଖିଲି, ଜନ୍ମ ଦେଲି।
ନିହାତି ଭାବରେ ଖୁବ ଦୁଃଖଦାୟକ ଘଟଣା। ଏ ବାବଦରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ଯେତେବେଳେ ପୋଲିସରେ କମ୍ପ୍ଲେନ ଦିଆଯାଉଛି, ମ୍ୟାଡାମ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ପୋଲିସରେ ଆପଣ ଏଫଆଇଆର ଦେଇଛନ୍ତି, କିନ୍ତୁ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ?
ମୋ ଦେଢ଼ ଶାଶୁ ପିଲା ମୁଁ ସାର୍ ମୋର ତିନିଟା ପିଲା ଖାଇଛି। ଲାଷ୍ଟ କହିଲା କି କୁହ ତୁ ପୁଅ ପାଇ ଦେଇଥିଲ, ଝିଅ ଯାକ ତ ପାଇଛୁ।
ନିହାତି ଭାବରେ କେମିତି ଆପଣ ନିର୍ଯାତନାର ଶିକାର ହୋଇଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା, କିନ୍ତୁ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଏହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି।
କାଲି ମୁଁ ସାର୍ ଆସିଲି ଗୁରୁ
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ଚିନ୍ତା କରିବାର ଆବଶ୍ୟକତା ରହୁଛି। ଯେତେବେଳେ ସମାଜରେ ଝିଅମାନେ ସବୁ କ୍ଷେତ୍ରରେ ଆଗକୁ ଆସିଲେଣି, ଏବେ ବି ଅନେକ ଅଞ୍ଚଳ ଅଛି ଯେଉଁଠିକି ଝିଅ ଜନ୍ମ କଲେ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି, ତାଙ୍କର ସ୍ୱାମୀ ଅନ୍ୟତ୍ର ବିବାହ କରୁଛନ୍ତି। ଏ ଖବର ଆଜି ମଧ୍ୟ ସମାଜରେ ଘଟୁଛି, ଯାହାକୁ ନେଇ ଚିନ୍ତା କରିବାର ସମୟ ଆସିଛି।